ଚୀନ୍‌ରେ ଭୟଙ୍କର ଭୂମିକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.2 ବୋଲି ଜଣାପଡ଼ିଛି। ଏହି 6.2 ତୀବ୍ରତାର ଭୂମିକମ୍ପରେ 111 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଆହତ ହୋଇଥିବା ସୂଚନା ପଡ଼ୁଛି। 6.2 ତୀବ୍ରତାର ଏହି ଭୂମିକମ୍ପରେ ବଡ଼ ବଡ଼ ଅଟ୍ଟାଳିକା ଭୁଶୁଡ଼ି ପଡ଼ିଥିବା ମଧ୍ୟ ସୂଚନା ରହୁଛି ଏବଂ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି। ପୁଣି ଥରେ କହି ରଖୁଛୁ, ଉତ୍ତର ପଶ୍ଚିମ ଚୀନ୍‌ରେ ଭୟଙ୍କର ଭୂମିକମ୍ପ, ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.2। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିକ୍ରମ ପରିଡ଼ା ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ବିକ୍ରମ, ଯେଉଁଭଳି ଭାବରେ ଭୂମିକମ୍ପର ଝଟକା ଚୀନ୍‌ରେ ଅନୁଭୂତ ହୋଇଛି ଏବଂ ପାଖାପାଖି 111 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି, କେତେବେଳେ ଝଟକା ଅନୁଭୂତ ହୋଇଥିଲା ଏବଂ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି?
ଦେଖନ୍ତୁ, ଯାହା ସୂଚନା ରହିଛି ଯେ ଚୀନର ଯୋଉ ଗାଂସୁ ପ୍ରଦେଶ ଅଛି, ସେ ଗାଂସୁ ପ୍ରଦେଶରେ ହିଁ ଏ ଭୂମିକମ୍ପର ସର୍ବାଧିକ ତୀବ୍ରତା ରହିଛି ଏବଂ ଏଇ ଯୋଉ ଭୂମିକମ୍ପର ତୀବ୍ରତା 6.2 ରହିଛି। ଅବଶ୍ୟ ୟୁଏସ୍ ଭୂମିକମ୍ପ ଏଜେନ୍ସି ଯୋଉ ରହିଛି ୟୁଏସ୍, ତାର ସୂଚନା ଅନୁଯାୟୀ ଏଇ ଭୂମିକମ୍ପର ତୀବ୍ରତା 5.9 ରହିଛି ଏବଂ ଗାନ୍ସୁ ପ୍ରଦେଶର ପାଖାପାଖି ଯଦି ଯୋଉ ପ୍ରାଦେଶିକ ସୀମା ଅଛି, ସେଇଠୁ 5 କିଲୋମିଟର ଦୂର ଗାନ୍ସୁର ଜିସିସାନ କାଉଣ୍ଟିରେ ଏହାର କେନ୍ଦ୍ର ରହିଛି। ଏଥିରେ ପ୍ରାୟ 111 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇସାରିଲାଣି ଏବଂ ଶହ ଶହ ଲୋକ ମାନେ ଆହତ ହୋଇଛନ୍ତି। କେବଳ ଗାନ୍ସୁରେ ବର୍ତ୍ତମାନ ସୁଦ୍ଧା 200ରୁ ଅଧିକ ଲୋକ ଆହତ ହୋଇଛନ୍ତି ଏବଂ ପଡୋଶୀ ଯୋଉ ରହିଛି ସିଜିଆନ ପ୍ରଦେଶ ରହିଛି, ସେଠି 124 ଜଣ ଆହତ ହୋଇଛନ୍ତି। ତେଣୁ ମୋଟାମୋଟି ଆମେ ଯଦି କହିବା, ତାହେଲେ ଏଇ ଯୋଉ ଭୂମିକମ୍ପ ରହିଛି, ଏ ଭୂମିକମ୍ପ ହଉଛି ବେଜିଂର ଯୋଉ ରାଜଧାନୀ ବେଜିଂ ରହିଛି, ଏଠୁ ପ୍ରାୟ 1450 କିଲୋମିଟର ଦୂର ଦକ୍ଷିଣ ପଶ୍ଚିମ ପ୍ରଦେଶ, ଦକ୍ଷିଣ ପଶ୍ଚିମରେ ରହିଥିବା ଗାନ୍ସୁର ଯୋଉ ରାଜଧାନୀ ରହିଛି ଲାଙ୍ଗଝୁ, ସେଇ ଲାଙ୍ଗଝୁରେ ପ୍ରବଳ କ୍ଷୟକ୍ଷତି ହୋଇଛି ଏବଂ ଭୂମିକମ୍ପର ଯୋଉ ଝଟକା ରହିଛି, ୟା ଫଳରେ ବିଭିନ୍ନ ଘର ଦ୍ୱାର ମାନେ ବିଷ ଦୋହଲି ଯାଇଛି ଏବଂ କେତେକ ଘର ଧ୍ୱସ୍ତ ମଧ୍ୟ ହୋଇଯାଇଛି। ସାଧାରଣ ଲୋକେ ଭୂମିକମ୍ପର ଝଟକା ଯୋଗୁଁ ବାହାରକୁ ବାହାରି ଆସିଛନ୍ତି ଏବଂ ଗତକାଲି ରାତିରେ ହିଁ ଭୂମିକମ୍ପ ହେଇଛି। ତେଣୁ କରିକି ଲୋକମାନେ ନିକଟରେ ଯେତେବେଳେ ହେଇଥିଲା ଗତ ସେପ୍ଟେମ୍ବରରେ, ଗତ ବର୍ଷ ସେପ୍ଟେମ୍ବରରେ 6.8 ତୀବ୍ରତାର ଭୂମିକମ୍ପ ଆସିଥିଲା, ସେତେବେଳେ 74 ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ ପୂର୍ବରୁ ମଧ୍ୟ ସିଚୁଆନରେ ମଧ୍ୟ ଏ ପ୍ରକାର କ୍ଷୟକ୍ଷତି ହେଇଥିଲା। ସେଭଳି ଭାବରେ ଚେଙ୍ଗଡୁରେ କଣ ହେଇଥିଲା ଏବଂ ସେଥିରେ ମଧ୍ୟ ଲୋକମାନେ ପ୍ରାଣ ହରାଇଥିଲେ। ମାନେ ପାଖାପାଖି ଆମେ ଯଦି କହିବା, ଚୀନରେ 2008ରେ ଯୋଉ ଭୂମିକମ୍ପ ଆସିଥିଲା, ଏଥିରେ 7.9 ତୀବ୍ରତାର ଭୂମିକମ୍ପ ହେତୁ ଏବଂ ସର୍ବାଧିକ କ୍ଷୟକ୍ଷତି ଯଦି କହିବା ଆମେ, 90,000 ଲୋକ ପ୍ରାଣ ହରାଇଥିଲେ। ତେଣୁ ଚୀନରେ ଭୂମିକମ୍ପର ଝଟକା ନୂଆ ନୁହେଁ, କିନ୍ତୁ ନିକଟ ଅତୀତରେ ଯେହେତୁ ବଡ ବଡ ଭୂମିକମ୍ପ ଘଟିଛି, ଲୋକମାନେ ନିହାତି ଭାବରେ ଆତଙ୍କିତ ଅଛନ୍ତି। ହୁଏତ ଆଗାମୀ ସମୟ ପରେ କଣ କ୍ଷୟକ୍ଷତି ଘଟିଛି ବିଶେଷ ଭାବରେ ଜଣାପଡିବ, କାରଣ ଏ ଭୂମିକମ୍ପ ଯେହେତୁ ରାତିରେ ଘଟିଛି, ତାର ସବିଶେଷ ବିବରଣୀ ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ।
ନିଶ୍ଚିତ ଭାବରେ ଆଗକୁ ଯଦି ଆମେ ଦେଖିବା, ମୃତ୍ୟୁ ସଂଖ୍ୟାର ମଧ୍ୟ ବଢ଼ିବାର ସମ୍ଭାବନା ରହୁଛି ବିକ୍ରମ, କାରଣ ଯେଉଁଭଳି ଭାବରେ ବଡ଼ ବଡ଼ ସୁଉଚ୍ଚ ଅଟ୍ଟାଳିକା ସବୁ ମାଟିରେ ମିଶିଯାଇଛି ଏବଂ ଅଧିକାଂଶ ଘର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ବଡ଼ ବଡ଼ ଅଟ୍ଟାଳିକା ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିବାରୁ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିପାରେ କି ଅଧିକ?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ବଡ ବଡ ହାଇରାଇଜ ଯୋଉ ବିଲ୍ଡିଂ ଗୁଡିକ ରହିଛି, ସେଗୁଡିକ ଭୂମିକମ୍ପ ଦ୍ୱାରା ସର୍ବାଧିକ କ୍ଷୟକ୍ଷତି ହୋଇଥାଏ ଏବଂ ସେଇ କ୍ଷୟକ୍ଷତିର ପରିମାଣ କେତେ ରହିଛି, ଯେହେତୁ ରାତି ଥିଲା ଏବଂ ରାତିରେ କ୍ଷୟକ୍ଷତିର ପରିମାଣ ଠିକ ସେ ଆକଳନ କରାଯାଏ ନାହିଁ, ତେଣୁ ଆଶଙ୍କା କରାଯାଉଛି ଯେ ମୃତ୍ୟୁ ସଂଖ୍ୟା ବଢିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳିଛି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ବର୍ତ୍ତମାନ ଫୁଲ ଫ୍ଲେଜ ଅପରେସନ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଅର୍ଥାତ୍ ସମସ୍ତ ପ୍ରକାର ସହାୟତା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ଭୂମିକମ୍ପ ଯୋଗୁଁ ବିଜୁଳି ସରବରାହ ବାଧାପ୍ରାପ୍ତ ହୋଇଛି, ପାଣି ସରବରାହ ବାଧାପ୍ରାପ୍ତ ହୋଇଛି, ତେଣୁ ଜଳ ଯୋଗାଣ ନାହିଁ, ସେ ସବୁ ଅଞ୍ଚଳକୁ ବିଜୁଳି ନାହିଁ ଏବଂ ଅନ୍ୟ ସୁବିଧା, ସଡ଼କ ମଧ୍ୟ କେତେକ ସ୍ଥାନରେ କ୍ରାକ୍ ହୋଇଥିବା କାରଣରୁ ବା କ୍ଷତିଗ୍ରସ୍ତ ରାସ୍ତାରେ ପଡ଼ିଥିବା କାରଣରୁ ବିଲ୍ଡିଂ ଗୁଡ଼ିକ, ତେଣୁ ସାଧାରଣ ଯୋଉ ଉଦ୍ଧାରକାରୀ ଦଳ ସେମାନେ ବର୍ତ୍ତମାନ ପହଞ୍ଚିବାରେ ଅସୁବିଧା ହେଉଛନ୍ତି। ହୁଏତ ଦିନ ଗଡ଼ିବା ସହିତ ଯେତେବେଳେ ଉଦ୍ଧାରକାରୀ ଦଳ ସେଇ ସବୁ ଅଞ୍ଚଳରେ ପହଞ୍ଚିବେ, ନିହାତି ଭାବରେ ସେ ଅଞ୍ଚଳର କ୍ଷୟକ୍ଷତି କେତେ ସେ ସମ୍ପର୍କିତ ଖବର ଆସିବ।
ନିଶ୍ଚିତ ଭାବରେ ବିକ୍ରମ, ବହୁତ ବହୁତ ଧନ୍ୟବାଦ। ବିକ୍ରମ ପରିଚୟ ରହିଥିଲେ, ଅଧିକ ଅପଡେଟ୍ ଦେଉଥିଲେ ଯେ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ, କାରଣ ଯେଉଁଭଳି ଭାବରେ ବଡ଼ ବଡ଼ ସୁଉଚ୍ଚ ଅଟ୍ଟାଳିକା ଗୁଡ଼ିକ ଏ 6.2 ତୀବ୍ରତାର ଭୂମିକମ୍ପରେ ପ୍ରଭାବିତ ହୋଇଛନ୍ତି ଏବଂ ବଡ଼ ବଡ଼ ଅଟ୍ଟାଳିକା ମଧ୍ୟ ଭୁଶୁଡ଼ି ପଡ଼ିଥିବା ସୂଚନା ରହୁଛି। ତେଣୁ ଉତ୍ତର ପଶ୍ଚିମ ଚୀନରେ ଏ ଭୟଙ୍କର ଭୂମିକମ୍ପର ଝଟକା ଅନୁଭୂତ ହେବା ପରେ ରିକ୍ଟର ସ୍କେଲ୍ ଏହାର ତୀବ୍ରତା ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି 5.9 ବୋଲି। ଭୂମିକମ୍ପରେ 111 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଲୋକ ଆହତ ହୋଇଥିବା ସୂଚନା ରହୁଛି।